ଐଶ୍ୱର୍ଯ୍ୟା, ମୁଁ ତମକୁ କ'ଣ କହିଲି ତମେ ବୁଝିପାରିଲ ତ? ଏବେ ତମେ ସେ ହଭେଲିରେ କେବଳ ମୋ ପାଇଁ କାମ କରିବ। ଡାଇରେକ୍ଟଲି କହିବାକୁ ଗଲେ ତମେ ମୋ ସିକ୍ରେଟ ଏଜେଣ୍ଟ ଭାବରେ ସେଇଠି ରହିବ, ଆଉ ମୋ ରିଭେଞ୍ଜ ମିଶନରେ ତମେ ମୋତେ କୋଅପରେଟ୍ କରିବ। ହଁ, ଆଉ ଗୋଟେ କଥା, ଯଦି ତମେ ଏ କାମ କରିବା ପାଇଁ ମନା କରିଦିଅ କି କାମରେ କିଛି ଇଣ୍ଟରେଷ୍ଟ ନ ନିଅ, ତାହେଲେ ମୁଁ କ'ଣ କରିବି? କ'ଣ ଆଉ କରିବି, ତମେ ତ ଜାଣିଛ ମୁଁ କେତେ ଡେଞ୍ଜରସ୍ ଝିଅ।
ଲିଜା, ମୁଁ କେତେବେଳେ କହିଲି ଯେ ମୁଁ ଏ କାମରେ ଇଣ୍ଟରେଷ୍ଟେଡ୍ ନାହିଁ ବୋଲି? ମୁଁ ତମ ପ୍ରପୋଜାଲରେ ରାଜି।
That's like a good girl.
Late ବି ହେଇଗଲାଣି। ରିତୁ, ଆରେ ଆସ, ବହୁତ ରାତି ହେଲାଣି, ବାହାରିବା। କେବଳ ତମେ ରାତିରେ ଏକା ଫେରିବ ବୋଲି ମୁଁ ଆସିଲି। ଚାଲ ବାହାରୁଛି। ବୋଉ, ଆମେ ବାହାରୁଛୁ, ରାତି ହେଇଗଲାଣି।
ସେମିତି କେମିତି ଚାଲିଯିବ ବାପା? ରୁହ, ଡିନର କରିଦେଇକି ଯିବ। ତା ଛଡ଼ା ରିତୁ ତ ତରତର ନାହିଁ, ତା ହାତରେ ବହୁତ ସମୟ ବାକି ଅଛି।
ନାଇଁ ବୋଉ, ଥାଉ, ଆଜି ନୁହେଁ, ଆମେ ଆଉ କେବେ ଆସିଲେ ଖାଇକି ଯିବୁ।
ହଉ ହେଲା।
ଆସ ରିତୁ।
ମୁଁ ଆସୁଛି। ବିବେକ, ମୁଁ ଆଜି ରାତିରେ ଖାଇବିନି, ମୋତେ ଭୋକ ନାହିଁ। ତୁ ଆଉ ତୋ ସ୍ତ୍ରୀ ଦି ଜଣ ଯାକ ଖାଇନବ।
ବଡ଼ମା, ମୁଁ ତୋଠୁ ଗୋଟେ କଥା ଜାଣିବାକୁ ଚାହୁଁଛି। ଯଦି ତୋ ମନରେ ଏତେ ସବୁ କଥା ଥିଲା, ତାହେଲେ ତୁ ବାହାଘର ରାଜି କାହିଁକି ହେଇଗଲୁ?
କ'ଣ ଆଉ କରିଥାନ୍ତି? ମୋ ନିଜ ଝିଅ ପରା ମୋତେ ବୁଝେଇବାକୁ ଆସିଥିଲା। ଏ ବାହାଘର ପ୍ରସ୍ତାବ ତା ଶାଶୁଘରୁ ଆସିଥିଲା ଯେତେବେଳେ ମୁଁ କୋଉ ମୁହଁରେ ମନା କରିଥାନ୍ତି? ସେଇଥିପାଇଁ।
ଜାଣିଛ, ମୁଁ ଆଜି ବହୁତ ଖୁସି ଅଛି। କାହିଁକି କହିଲ? ଆଜି ମୁଁ ଗୋଟେ ଏମିତି ଡିଲ୍ ସାଇନ୍ କରିଛି ଯେଉଁଥିରେ ମିନିମମ୍ 10 ଲାଖ ରୁପିଜ୍ର ରେଭିନ୍ୟୁ କଲେକ୍ଟ ହେବ। I am very excited. କ'ଣ ହେଇଛି, କିଛି କହୁନ?
ଆଦି, ନିଜ ଲୋକମାନେ ଯେତେବେଳେ ଅଜବ ବ୍ୟବହାର କରନ୍ତି ବହୁତ ଖରାପ ଲାଗେ ନା? ଅନ୍ୟ କେହି ହେଇଥିଲେ ତ ଆମେ ତାଙ୍କ ସହିତ କଳି ଝଗଡ଼ା କରିପାରିବା, ହେଲେ ନିଜ ଲୋକଙ୍କୁ କ'ଣ କହିପାରିବା? ଆଦି, ମୁଁ ଶିବାନୀଙ୍କ ନଜରରେ ନିଜକୁ କେବେ ବି ଦୋଷୀ କରିବାକୁ ଚାହୁଁନି, କେବେ ବି ନୁହେଁ।
ମୁଁ ଐଶ୍ୱର୍ଯ୍ୟା ସହିତ ଦେଖା କରିକି ସବୁ କଥା ହେଇଯାଇଛି, ଆମ କାମ ହେଇଗଲା। ସିଏ ଆମ ପ୍ରପୋଜାଲରେ ରାଜି।
Cheers. Cheers, मेरी लीजा रानी, cheers.
ଦେଖିଲେ ତ ମୁଁ କେତେ ଟ୍ୟାଲେଣ୍ଟେଡ୍। ଆରଥର ସିନା ମୁଁ କିଛି କରିପାରୁନଥିଲି, ବଟ୍ ଏଥର ମୁଁ ନିଶ୍ଚୟ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବି।
ଓକେ, ସେଇଥିପାଇଁ କହୁଛି, ଏଇ ଖୁସିରେ ମୋ ସାଙ୍ଗରେ ଗୋଟେ ଗୋଟେ ପେଗ୍ ନେଇଯା, କମ୍ ଅନ୍।
ବେଶୀ ଏକ୍ସାଇଟେଡ୍ ହୁଅନି ବ୍ରଜ, ତମେ ତମ ଲିମିଟ୍ କ୍ରସ୍ କରୁଛ।
ଓକେ, ସରି।
ଏ ଏ, କଣ ଗୋଟେ ଫୁଟିଲା? ଶୁଣିଲ ନାଇଁ? କିଏ ବମ୍ ପକେଇଲା? ଏ ଏ, କିଏ କଣ? ସେଇ ଋତୁ, ସେଇ ଋତୁ ଏଇଠି କୋଉଠି ଅଛି। ଐଶ୍ୱର୍ଯ୍ୟା ବୋଧେ ଋତୁକୁ ସବୁ କହିଦେଇଛି, ସେଇଥିପାଇଁ ସିଏ। ଏ ଏ ଋତୁ, ଏ ମାରିଦବ ଆମକୁ। ବମ୍ ପକେଇ। ଏ କଣ କଣ? ଏ, ଆଉ ଥରେ ଫୁଟିଲା। ଏ ଶିଉଲି, ଶିଉଲି!
ହଁ ଭାଇ।
ଏ ଏ, ଶୁଣିଲ ନାଇଁ? ଏ ବମ୍ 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 କିଏ ଫୁଟିଲା? ଦେଖ ଦେଖ ଦେଖ, ସେ ଋତୁ ଆସିଛି। ମାରିଦବ ଆମକୁ, ଏ ମାରିଦବ ଆମକୁ। ଏ ଯା ଯା, ଦେଖ ଋତୁ କୋଉଠି ବମ୍। ଏବେ ଯା, ଏବେ ଯା, ଯା ରେ।
ଭାଇ।
ଋତୁ।
ଭାଇ, ଆପଣ ପାଗଳ ବୋଲି କଣ ହଉଛନ୍ତି? ସେପଟେ ଗୋଟେ ବରଯାତ୍ରୀ ଯାଉଛି, ସେମାନେ ବାଣ ଫୁଟଉଛନ୍ତି।
ବରଯାତ୍ରୀ, ବରଯାତ୍ରୀ, ବରଯାତ୍ରୀ।
ବ୍ରଜ, ତମେ ପାଗଳ ହେଇଯାଇଛ। ଏବେ ଆଉ ରିତୁ ବମ୍ ଫୁଟେଇବନି। ଯାହା ବମ୍ ଫୁଟେଇବ କେବଳ ଐଶ୍ୱର୍ଯ୍ୟା ଫୁଟେଇବ। ହଁ।
ଆରେ ଆରେ ରିତୁ, କ'ଣ କରୁଛ? ଏସବୁ ମୁଁ କରିଦେବି। ଜାଣିଛ ରିତୁ, ମୁଁ ନା ବହୁତ ଭାବିଲି, ଭାବି ଭାବି ଏଇଆ ଡିସାଇଡ୍ କଲି ଯେ ଯଦି ମୁଁ ମନ ଦେଇକି କାମ କରୁଛି ତାହେଲେ ଲାଭ ମୋର ହିଁ ହବ, ନହେଲେ ଏମିତି ଡେଲିକା ଡେଲି ଝଗଡ଼ା କରିକି କ'ଣ ହବ? ତା ଛଡ଼ା ଯାହା ସହିତ ରୋଜ ରୋଜ ଝଗଡ଼ା କରୁଥିଲି ଶିବାନୀ, ସେ ତ ଗଲା। ତା ସାଙ୍ଗରେ ସିନା ଝଗଡ଼ା କରୁଥିଲି, ହେଲେ ତମ ସହିତ ତ ଝଗଡ଼ା କରିପାରିବିନି, କାହିଁକି ନା ତମେ ମୋର ସବୁ ସିକ୍ରେଟ୍ ଜାଣିଛ। ସେଇଥିପାଇଁ ତମର ମୁଁ କିଛି କ୍ଷତି ବି କରିପାରିବିନି। ସୋ ମୁଁ ଭାବୁଛି ତମ ସହିତ ମୁଁ ଏବେ ଭଲ ବ୍ୟବହାର କରିବି। ରିତୁ, ଏବେ ଆମେ ଦି ଯା ନୁହେଁ, ଦି ଭଉଣୀ ହେଇକି ରହିବା। You are gone, Ritu Singhdeo. ମୁଁ ତତେ ଇମୋସନାଲି ଟ୍ରାପ୍ କରିଦେଲି। ଏବେ ଆଗକୁ ଦେଖ, ମୁଁ ମୋ ଚାଲରେ ତତେ କେମିତି ଫସଉଛି।
ଐଶ୍ୱର୍ଯ୍ୟା ଯଦି ସତରେ ବଦଳି ଯାଇଛି ତାହେଲେ ତ ଏଇଟା ଗୋଟେ ଖୁସିର କଥା। ହେଲେ ଏଇଟା ଯଦି ତାର ଚାଲ ହେଇଥିବ ତାହେଲେ ମୋତେ ଟିକେ ବେଶୀ ସତର୍କ ରହିବାକୁ ପଡ଼ିବ।
ହଉ ହେଲା, ଏମିତି ବିରକ୍ତ କାହିଁ ହେଉଛ? ତାକୁ ଆସ୍ତେ ଆସ୍ତେ ଥାପୁଡ଼ି ଦିଅ, ସେ ଶୋଇଯିବ।
ସରି, ଆକ୍ଚୁଆଲି ନୂଆ ଜାଗା, ନୂଆ ଲୋକ ଦେଖି ଗୁଡୁ କାନ୍ଦୁଛି।
ଶିବାନୀ, ଦେଲ, ଦିଅ ଗୁଡୁକୁ, ମତ ଦିଅ।
ଆଜି ଆମ ଘରେ କ'ଣ ସବୁ ହେଉଥିବ କେଜାଣି? ବୋଉ ଟିକେ ଶାନ୍ତ ପଡ଼ିଥିବ ନା ନାହିଁ କେଜାଣି? ବୋଉଟା ଭାରି ଏକଜିଦିଆ, ଯୋଉଟା ବୁଝିଥିବ ସେଇଆ। ତାକୁ ମୁଁ କେମିତି ବୁଝେଇବି ମୁଁ ନିଜେ ଜାଣିପାରୁନି।
Ritu, Ritu, good morning.
Good morning.
ଦେଖ, ମୁଁ ତମ ପାଇଁ କ'ଣ ନେଇକି ଆସିଛି। କ୍ଷୀର ନିଅ। ତମେ ବସିଲ, ବସ। ରିତୁ, ବସ। ରିତୁ, ତମ ପାଇଁ ଯେତିକି ନୁହଁ, ଏ ଷ୍ଟେଜରେ ତମ ବେବି ପାଇଁ ସକାଳୁ ସକାଳୁ ମିଲ୍କଟା ବହୁତ ଜରୁରୀ, ସେଇଥିପାଇଁ ନେଇକି ଆସିଛି। ନିଅ, ପିଇଦିଅ। ଓ, ବୁଝିଲି, ତମେ ଭାବୁଛ ନା ଏଥିରେ ଐଶ୍ୱର୍ଯ୍ୟା ବିଷ ଫିସ ମିଶେଇକି ଆଣିଥିବ ବୋଲି?
ନାଇଁ ନାଇଁ, ମୁଁ ସେମିତି କିଛି ଭାବୁନି।
ହଉ, ତମକୁ ବିଶ୍ୱାସ ହେବା ପାଇଁ ତମ ସାମ୍ନାରେ ମୁଁ ଏ କ୍ଷୀର ପିଇବି, ହେଲା?
ନାଇଁ ନାଇଁ।
ଏବେ ବିଶ୍ୱାସ ହେଲା? ନିଅ, ଏବେ ପିଇଦିଅ। Very good. ଏବେ ତୁମେ ରେଷ୍ଟ ନିଅ, ଓକେ?
ମତେ ଲାଗୁଛି ଐଶ୍ୱର୍ଯ୍ୟା ସତକୁ ସତ ବଦଳି ଯାଇଛି।
ମାଇଣ୍ଡ ଇଟ୍ ରିତୁ, ଥରେ ବସ୍ ଥରେ ଯଦି ତୋ ବିଶ୍ୱାସକୁ ମୁଁ ଜିତିଯିବି ନା, ତାପରେ ତୁ ଭାବି ବି ପାରିବୁନି ମୁଁ ତୋ ଅବସ୍ଥା କ'ଣ କରିବି।
ପାଇଁ ଚାହା ମୁଁ ନିଜେ ବନେଇ ପାରିବି। ଏ ଚାକୁ ନେଇ ବେସିନରେ ଢାଳି ଦେ। ଆଚ୍ଛା କଥା, କାଲୁଣି ହେଇଗଲୁଣି ନା କ'ଣ? ତତେ ପରା କହିଲି ଚା କପ୍ଟା ନେଇ ଯା।
ବଡ଼ମା, ତୁ ଏମିତି କ'ଣ କଥାବାର୍ତ୍ତା କରୁଛୁ? ଆରେ ଏଥିରେ ଶିବାନୀଙ୍କ ଅପରାଧ କ'ଣ? ତୁ ଚାହା ପିଇବୁ ତବେ ସେ ଚା ନେଇକି ଆସିଲେ, ଏଥିରେ ଏତେ କଥା କ'ଣ କହୁଛୁ?
ତୁ ତୋ ସ୍ତ୍ରୀକୁ ସପୋର୍ଟ କରିବାକୁ ଲାଗିଲୁଣି ନା? ଠିକ ଅଛି, ତମର ଯାହା ଇଚ୍ଛା ହେଉଛି ସେୟା କର।
ହଁ, ବାସ୍ ବାସ୍ ବାସ୍। ଆମ ରୋଷେଇ ଘରେ ଦିଟା ହାତ କମି ଯାଇଥିଲା, ଏଥର ପୁଣି ଦିଟା ହାତ ବଢ଼ିଗଲା।
ଭାଉଜ, ମୁଁ ଆପଣଙ୍କୁ କଥା ଦଉଛି, ମୋର ଏ ଦି ହାତ ଆପଣଙ୍କ ସେବା ପାଇଁ ସବୁବେଳେ ରେଡି ହେଇକି ରହିବ।
ଐଶ୍ୱର୍ଯ୍ୟା ସତକୁ ସତ ବଦଳି ଯାଇଛନ୍ତି। ଆଉ ଦେଖ, ପ୍ରତିମା ଆପା ବି କେତେ ଖୁସି ଅଛନ୍ତି। ମୁଁ ଯଦି ମୋର ଏଇ ଶୁଖିଲା ମୁହଁ ନେଇ ତାଙ୍କ ପାଖକୁ ଯିବି, ସେମାନଙ୍କର ବି ମୁଡ୍ ଅଫ୍ ହେଇଯିବ। ନା ନା, ମୁଁ ମୋ ମୁହଁକୁ ଟିକେ ହସ ଆଣେ।
ସତରେ ଭାଉଜ, ଆପଣଙ୍କଠୁ ମୋର ବହୁତ କଥା ଶିଖିବାର ଅଛି। ଆପଣ ଯେମିତି ସବୁ କାମ ଶିଖିଯାଆନ୍ତି, ସେମିତି ବୋହୂ ମୁଁ ମୋ ଲାଇଫରେ ବହୁତ କମ୍ ଦେଖିଛି।
କ'ଣ ହେଲା?
ମୁଁ ଆଉ ତମ ଗେଲି ଭଉଣୀ ହେଇକି ନାହିଁ, ସେ ଜାଗା ଆଉ କିଏ ନେଇ ସାରିଲାଣି।
ହଁ, ମୁଁ ଭାଉଜଙ୍କର ଗେଲି ଭଉଣୀ।
ଦେଖିବା ତମେ କେମିତି ସେ ଜାଗା ନେଇଯିବ।
ଆରେ ଭାଉଜ ମୋର, ତମର ନୁହନ୍ତି।
ଭାଉଜଙ୍କୁ ମୁଁ ଜମା ବି ଦେବିନି, ମୁଁ ଜମା ବି ଦେବିନି। ଏ ହାପି ମୋମେଣ୍ଟର ଗୋଟେ ସେଲ୍ଫି ନେବା। ମୁଁ ତ ଫୋନ୍ ରୁମ୍ରେ ଛାଡ଼ିକି ଆସିଛି।
ହଁ ତ ଠିକ ଅଛି ନା, ମୋ ଫୋନ୍ ଅଛି।
ସ୍ମାଇଲ୍।
ଧରା ପଡ଼ିଯିବ।
Hello, how dare you call me? କ'ଣ ପାଇଁ ତୁ ମୋତେ ବାର ବାର ଫୋନ୍ କରୁଛୁ? କ'ଣ ପାଇଁ ତୁ ମୋତେ ଫୋନ୍ କରୁଛୁ? ତୋର ମୋର ଆଉ କିଛି ବି ସମ୍ପର୍କ ନାହିଁ। ଦେଖ, ଆଉ ଥରେ ତୁ ମତେ କି ମୋ ପରିବାରକୁ ଯଦି ଫୋନ୍ କରିବୁ, ତାହେଲେ ମୁଁ ତତେ ପୁଲିସରେ ଦେବି। ଦେଖୁଛନ୍ତି ଭାଉଜ, ଏଲିଜା କେମିତି ମୋତେ ବାର ବାର ଫୋନ୍ କରୁଛି।
ଛାଡ଼ ନା, ବାଜେ ଲୋକଙ୍କୁ ଇଗ୍ନୋର କରିବା ଶିଖ, ନୁହେଁ?
ହଁ ଭାଉଜ, ମୁଁ ସେଇଆ ହିଁ କରୁଛି, କିନ୍ତୁ ଏଲିଜା।